ଆସିଲୁ ମୋ ଜୀବନେ ଏତେ ରଙ୍ଗ ନେଇ, ସବୁଦିନ ହେଇଗଲା ଫଗୁଣ, ସବୁଦିନ ହେଇଗଲା ଫଗୁଣ।
ତତେ ପାଇ ଜୀବନରେ ମୋର ସବୁ ଇଚ୍ଛା ହେଲା ପୂରଣ। ମତେ ଭୁଲିବୁନି ତତେ ମୋର, ମତେ ଭୁଲିବୁନି ତତେ ମୋର।
ଆଜି ମୁଁ ଦିଟା ଜହ୍ନ ଦେଖୁଛି।
ମାନେ?
ମାନେ ଗୋଟେ ଏଇ ଦୂର ଆକାଶରେ, ଆଉ ଗୋଟେ ମୋ ବାସର ଘରେ।
ଥାଉ ଥାଉ, ଏତେ ପ୍ରଶଂସା କରିବା ଦରକାର ନାହିଁ।
ଏ ରୁଦ୍ରାଣୀ, ଅନେକ ଦିନର ସ୍ୱପ୍ନ ଆଜି ଆମର ସତ ହେଇଛି। ତମେ ମୋତେ କେତେ ଥର କହିଛ ନା, ଏ ଅର୍ଜୁନ କୁହ ନା କେବେ ଆମର ବାହାଘର ହବ, କେବେ ଆମର ବାସର ଘର ହବ। ବାହାଘର ତ ସରିଛି, ଆଉ ଆଜି ହେଲା ଆମ ବାସର ଘର। ଏଇ କୂଳଦୀପକୁ ସାକ୍ଷୀ ରଖି ଆମେ ଦି ଜଣ ଶପଥ ନେବା, କେବେ କୌଣସି ପରିସ୍ଥିତିରେ ବି ଏ ଜନ୍ମରେ ଆମେ ଅଲଗା ହବାନି।
ଅର୍ଜୁନ, ତମେ ଗୋଟେ ଜନ୍ମ କଥା କହୁଛ? ଆରେ ମୁଁ ପୁରା 7 ଜନ୍ମ କଥା କହୁଛି। ତାପରେ ଜନ୍ମ, ତାପରେ ଜନ୍ମ, ତାପରେ ଜନ୍ମ, ସବୁ ଜନ୍ମରେ ତମେ କେବଳ ମୋର।
ବାଡ଼ି ପଶା ଯୋଗଣି ଖିଆ, ଦୁଆରେ ମୁହଁରେ ମୁଁ ବାଡ଼ି ପକେଇ ଜଗି ବସିଛି, ତୁ ବାଡ଼ି ପଶା ଘର ଭିତରକୁ ଆସିବୁନି ବୋଲି। ମୋ ଆଖି ଟିକେ ଲାଗି ଯାଇଛି କି ନାହିଁ, ତୁ ସିଧା ଘର ଭିତରେ। ଅରେ ଯୋଗୁଣି ଖିଆ,
ମାଇ, ମାଇ, ଆଜି ପୁରା ଆମର
ଚଉଠି ରାତି। ମୁଁ ତମ ଦି ଜଣଙ୍କ ଚଉଠି ସେତେ ଦିନ ପର୍ଯ୍ୟନ୍ତ କରେଇ ଦେବିନି ଯେତେ ଦିନ ପର୍ଯ୍ୟନ୍ତ ଯୌତୁକ ବାବଦ 5 ଲକ୍ଷ ଟଙ୍କା ନ ପାଇଛି।
5 ଲକ୍ଷ ତ ଦୂରର କଥା ମାଇ, ଯୌତୁକ ବାବଦରେ 5000 ଟଙ୍କା ବି ଦେଇପାରିବିନି। ମାଇ, ଏତେ ଟଙ୍କା ସେ କୋଉଠୁ ଆଣିବେ?
ସେ କୋଉଠୁ ଆଣିବ କଣ କରିବ ସେ କଥା କଣ ମୁଁ କହିବି?
ମାଇ,
ମୋର 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ଟଙ୍କାରୁ 5 ଟଙ୍କା କମିଲେ ମୁଁ ତମ ଦି ଜଣଙ୍କୁ ଏକାଠି କରେଇ ଦେବିନି।
ଏ ଚିତ୍ରଲେଖା, ଆରେ ଏତେ ରାତିରେ ତମେ ଏଠି କଣ କରୁଛ?
ମୁଁ ପଚାରୁଛି ତମେ କୁଆଡେ ଆସିଛ?
ମୁଁ ପଚାରୁଛି ତମେ କୁଆଡେ ଆସିଛ? ଅಯ್ୟୋ, ତମେ ଭୁଲି ଯାଉଛ ଚିତ୍ରଲେଖା, ଆଜି ହଉଛି ଏମାନଙ୍କର ବାସର ରାତି।
ବାସର ରାତି?
ହଁ, ବାସର ରାତି।
ବାସର ରାତିକୁ ମୁଁ ବାସି କରିଦେବି। ଟଙ୍କା ପାଇନି ମାନେ ଚଉଠି ବନ୍ଦ। ଏବେ ଟୋକା ଏ ଘର ଛାଡି ଚାଲିଯିବ।
ଚିତ୍ରଲେଖା, ତମ ପାଖରେ ସାଧାରଣ ମଣିଷ ପଣିଆ ଅଛି ନା ନାହିଁ? ଅಯ್ୟୋ, ଏ 2020 ମସିହାରେ ଯୌତୁକ ଟଙ୍କା ପାଇଁ କିଏ କୋଉଠି ପୁଅ ବୋହୂଙ୍କ ବାସର ରାତି ବନ୍ଦ କଲାଣି ନା ତମେ ବନ୍ଦ କରିବ କହୁଛ?
ହଁ, ମୁଁ ବନ୍ଦ କରିଦେବି। ମୁଁ ଏ ଟୋକାକୁ କହିସାରିଛି, ଟଙ୍କା ନ ପାଇବା ଯାଏ ମୁଁ ଏମାନଙ୍କୁ ଏକାଠି କରେଇ ଦେବିନି।
ଚିତ୍ରଲେଖା, ମୋ ମୁଣ୍ଡକୁ ପିତ୍ତ ଉଠାଉନି କହିଦଉଛି। ଆରେ ଯୌତୁକ ଆଣିବା ଯଦି ସବୁ ଝିଅଙ୍କର ଧର୍ମ, ତାହେଲେ ତମେ ଯେତେବେଳେ ମତେ ବାହା ହେଇ ଏ ଘରକୁ ବୋହୂ ହେଇ ଆସିଥିଲ, ତମେ କେତେ ଟଙ୍କା ଯୌତୁକ ଆଣିଥିଲ? ଆଁ, ତମ ବୋପା ଘର ସବୁ କଣ କଣ ଯୌତୁକ ଦେଇଥିଲେ?
ସେତେବେଳେ ଯୌତୁକ ନଥିଲା।
ସେତେବେଳେ ନଥିଲା, ଆଉ ଏବେ ଆଣିବାକୁ କିଏ କହିଲା?
ତମେ ମତେ ଥଟ୍ଟା କରୁଛ?
ଚିତ୍ରଲେଖା, ମୁଁ ତ ଖାଲି ଏ ଘର ଭିତରେ ତମକୁ ଥଟ୍ଟା କରୁଛି। ଯୌତୁକ ଟଙ୍କା ପାଇଁ ପୁଅ ବୋହୂଙ୍କ ବାସର ରାତି ବନ୍ଦ କରିବା କଥା ଶୁଣିଲେ କାଲି ସକାଳୁ ସାହି ପଡ଼ିଶା ଲୋକ ତମ ମୁହଁକୁ ଖାଲି ଟେକା ପଥର ଫିଙ୍ଗିବେ।
ନାଇଁ ନାଇଁ, କୋଉ ଯୋଗଣି ଖିଆ ମୋ ମୁହଁକୁ ଟେକା ପକେଇବ?
ହଁ,
ମୁଁ ଦେଖିବି କୋଉ ବାଡ଼ି ପଶା ମୋ ମୁହଁକୁ ଟେକା ପକେଇବ। କାହାର ଏତେ ଏଇ ସେଠି କଣ ଏମିତି ଛୁବୁ ଛୁବୁ ଟୁପୁ ଟୁପୁ ହଉଛ? ବାହାର ଯା, ମୁଁ କହିଲି ବାହାର ଯା।
ମାଇ, ମାଇ, ମୁଁ କଥା ଦଉଛି ମାଇ, ମୁଁ ତମର ସବୁ ଅଭାବକୁ ପୂରଣ କରିବି। ଯୌତୁକ ବାବଦରେ ନହେଲା ନାହିଁ, ମୁଁ ଯେକୌଣସି ଉପାୟରେ ତମ ପାଇଁ 5 ଲକ୍ଷ ଯୋଗାଡ଼ କରି ଆଣିକି ଦେଇଦେବି ମାଇ।
ମତେ ଛୋଟ ଛୁଆ ଭାବିଲୁ ଆଉ?
ମାଇ,
ତୁ ଏମିତି ମିଛରେ ମିଛରେ କହିଦେଲି ମୁଁ ତମ ଦି ଜଣଙ୍କୁ ଏକାଠି ଛାଡି ଚାଲିଯିବି। ଟଙ୍କା ଧରିବି, ଏକାଠି କରିବି।
ଓହୋ, କାହିଁକି ଗୋଟା ସବୁବେଳେ ଟଙ୍କା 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 ହଉଛ? ଅಯ್ୟୋ, 5 ଲକ୍ଷ ଟଙ୍କା ତମେ କେବେ ହାତରେ ଧରିଥିଲ ନା ତମ ବୋପା ଘରେ କିଏ କେବେ 5 ଲକ୍ଷ ଟଙ୍କା ଗଣିଥିଲେ?
କଣ ହେଲା ତମର ଏତେ ସାହସ, ତମେ ମୋ ବୋପା ଘର ନାଁ ଧରିଦେଲ? କଣ ଜାଣିଛ ମୋ ବୋପା ଘର ବିଷୟରେ? ମୋ ବୋପାର କଣ ନଥିଲା? ଶହ ଶହ ଏକର ଜମି ଥିଲା।
ଏ ଥାଉ ଥାଉ ମୋ, ଆଉ ସେ ଫୁଟାଣି ମାରନି, ଫୁଟାଣି ମାରନି। ଆଉ ବୋପାର ଶହ ଶହ ଏକର ଜମି ଥିଲା। ଯଦି ତମ ବୋପାର ଶହ ଶହ ଏକର ଜମି ଥିଲା, ତା ତମ ବୋପା ଗଣ୍ଡାଏ ଖାଇବାକୁ ନ ପାଇ ଗାଁ ଗାଁ ବୁଲିକିରି ଭିକ ମାଗୁଥିଲା କାହିଁକି? ଭିକ ମାଗୁଥିଲା କାହିଁକି?
କଣ ହେଲା?
ଭିକ କାହିଁ ମାଗୁଥିଲା?
ତମର ଏତେ ସାହସ, ତମେ ଏମାନଙ୍କ ଆଗରେ ମୋ ବାପାକୁ ଭିକାରୀ କହିଦେଲ? ନାଇଁ ନାଇଁ, ମୋ ବାପା ଭିକାରୀ? ଆବେ ହେ,
ଆରେ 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 ଚିତ୍ରଲେଖା, ଆରେ ଟିକେ ରୁହ। ଓହୋ, ଏ ଚିତ୍ରଲେଖା, ଆରେ କାହିଁକି ତାକୁ ଅଯଥାରେ ମାରୁଛ? ଜର ବାଉଳାରେ କାହିଁକି ତାଟିଆ କାମୁଡୁଛ? ଭଉଣୀ ଏଠି 5 ଲକ୍ଷ ଟଙ୍କା ଦାବି କରୁଛି, ହେଲେ ଭାଇ ତେଣେ ଟଙ୍କା ଚୋରି କରି ଯାଇ ଜେଲ ଭିତରେ ପଶି।
ତମେ ମୋ ଭାଇକୁ ଚୋର କହିଲ? ନାଇଁ ନାଇଁ, ମୋ ଭାଇକୁ। ଆବେ
ଏ ଚିତ୍ରଲେଖା, ଟିକେ ରୁହ ତମେ। ମୋ କଥା ଚିହ୍ନିଛ ମତେ? ଆରେ
ତମର ଏତେ ସାହସ, ବାହାଘର 37 ବର୍ଷ ପରେ ତମେ ଆଜି ମୋ ଉପରେ ହାତ ଉଠେଇଦେଲ।
ଆହୁରି ମାରିବି, ଆହୁରି ମାରିବି ତମକୁ। ମୁଁ ସହି ସହି ଅଣନିଶ୍ୱାସୀ ହେଇଗଲିଣି। ଶୁଣ ଚିତ୍ରଲେଖା, ଯୌତୁକ ଟଙ୍କା ପାଇଁ ଯଦି ତମେ ଏମାନଙ୍କ ହସ ଖୁସିରେ ବାଧା ଦିଅ, ତାହେଲେ ମୁଁ ବାଧ୍ୟ ହେଇ ତମକୁ କଣ କରିବି?
କଣ କରିବ? ମୁଁ ପଚାରୁଛି, କଣ କରିବ ତମେ?
କଣ କରିବି?
କଣ କରିବ?
ଆରେ ଓହୋ,
ବହୁତ ହେଇଗଲା ମାମୁଁ, ବହୁତ ହେଇଗଲା। ତମେ ଆଜି ମୋ ପାଇଁ ନିଜ ବଡ଼ ସାମ୍ନାରେ ମାଇକ ହାତରୁ ମାଡ଼ ଖାଉଛ। ଛି, ଠିକ ମୋ ବଡ଼ ପଡ଼ିଆକୁ ସତ ଠିକ ମୋ ବାହାଘର।
କାନ୍ଦନା ରେ ଅଜୁ। ଆରେ ମୋ ପାଇଁ ତୁ ଜମା ମନ ଦୁଃଖ କରନା। ଆରେ ତୋ ଉପରେ ହଉଥିବା ଅନ୍ୟାୟ ଅତ୍ୟାଚାର ଦେଖି ଦେଖି ମୁଁ ଜମା ସହିପାରୁନି ରେ, ସହିପାରୁନି ମୁଁ।
ମାମୁଁ, ସହିବାକୁ ହବ ମାମୁଁ, ତମକୁ ସହିବାକୁ ହବ। ତେଣିକି ମୋ ଭାଗ୍ୟରେ ଯାହା ଲେଖା ଥିବ ମୁଁ ସେଇଆ ଭୋଗିବି ମାମୁଁ। ମାମୁଁ, ହେ ମାଇଁ ମତେ ମାଡ଼ ମାରିବା କଥାଟା କଣ ଆଜି ନୂଆ କଥା ମାମୁଁ?
ଏ ଅଜୁ, ଆରେ ତୋ ପାଇଁ ସିନା କିଛି ନୂଆ କଥା ନୁହଁ, ହେଲେ ମୋ ବୋହୂ ପାଇଁ।
ମୁଁ ସବୁକିଛି ସହିବାକୁ ପ୍ରସ୍ତୁତ ଅଛି ମାମୁଁ। ମୁଁ ପ୍ରାୟ ଘରର ବୋହୂ। ମାଇଙ୍କ ଖୁସି ପାଇଁ ଦୀପର ସଳିତା ପରି ମୁଁ ଚଳିପାରିବି, ଚଳିପାରିବି ମୁଁ।
ଜଳୁଥା ରେ ମା, ସେମିତି ଜଳୁଥା। ଏ ଟୋକାଟା ତ ପିଲାଟି ଦିନରୁ ସେମିତି ଜଳି ଜଳି ଆଜି ପର୍ଯ୍ୟନ୍ତ ମୋରି ପାଖରେ ପଡ଼ିକି ରହିଛି। ନା ଆଗରୁ ତା ପାଇଁ ମୁଁ କିଛି କରିପାରିଛି, ନା ଏବେ ତୋ ପାଇଁ କିଛି କରିପାରିବି। ନାଇଁ ରେ ମା, ମୁଁ କାହାରି ପାଇଁ କିଛି କରିପାରିବିନି।
ମାମୁଁ, ମାମୁଁ,
କିଛି କରିପାରିବିନି ମୁଁ। କାହାରି ପାଇଁ ମୁଁ କିଛି କରିପାରିବିନି।
ମାମୁଁ, ମାମୁଁ,
ଆବେ ତୋ ମାମୁଁ ତ ଚାଲିଗଲା, ତୁ କାଇଁ ଏଠି ଠିଆ ହେଇ ରହିଛୁ? ଯା, ବାହାର ଯା କହୁଛି।
ମାଇ ମାଇ ମାଇ, ମୋ କଥା ଶୁଣ ମାଇ। ଏ ଟଙ୍କା ପାଇଁ ତମେ ଆମ ଜଣେ ଅଲଗା କରିଦେଉଛ। ଏ କଥା ଯଦି ସାହି ପଡ଼ିଶା ଲୋକମାନେ ଜାଣିବେ, ତାହେଲେ ସେମାନେ ତମକୁ ନିନ୍ଦା ଦେବେ। ମାଇ, ମାଇ, ମୋ ସ୍ୱାର୍ଥ ପାଇଁ ନୁହେଁ, କେବଳ ତମ ମାନ ସମ୍ମାନ ପାଇଁ କହୁଛି।
ନିନ୍ଦା କରନ୍ତୁ। ମୋର ମାନ ସମ୍ମାନ କିଛି ଦରକାର ନାହିଁ, ମୋର ଟଙ୍କା ଦରକାର, ଟଙ୍କା।
ମାଇ, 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 ମୁଁ ତମ ହାତ ଯୋଡୁଛି ମାଇ।
ବାହାର ଯା, ମୁଁ କହୁଛି ବାହାର ଯା, ମୁଁ କହୁଛି ତୁ ଏଠୁ ବାହାର ଯା।
ମାଇ, ମାଇ, ତମ ଗୋଡ଼ ତଳେ ପଡୁଛି, ଟିକେ ଦୟା କର ମାଇ।
ମୋ କଥା ତତେ ଶୁଭିଲାନି?
ମାଇ, ଟିକେ ଦୟା କର ମାଇ, ଗୋଡ଼
ବାହାର ଯା କହୁଛି। ଆବେ ଚାଲ ବେ,
ଅର୍ଜୁନ!
ବାହାର ଚାଲ ଏଠୁ। ଆବେ ଚାଲ ବେ, ଚାଲ। ଆବେ।
ମତେ ଭୁଲିବୁନି ତତେ ମୋରାଣ।
ମତେ ଭୁଲିବୁନି ତତେ ମୋରଣ।
ହେ ଭଗବାନ, ଏ ଜନ୍ମରେ ମୁଁ କେତେ ଦୁଃଖ ସହିବି। ବାପା ମା ଘରେ ବଡ଼ ଦୁଃଖ, ଶେଷରେ ବାସ ରାତିରେ ସ୍ୱାମୀଙ୍କ
ରୁଦ୍ରାଣୀ, ନାଇଁ, ଆଜିଠୁ ତମର ସବୁ ଦୁଃଖ ଏଇଠି ସରିଗଲା। ଏଣିକି ଖୁସି ଖୁସି ଆଉ ଖୁସି।
ରଣବୀର, ତମେ ସେଠି, ତମେ ଭୁଲି ଯାଉଛ କେମିତି?
କିଛି ଭୁଲିନି ମୁଁ। ମୁଁ ଭଲ ଭାବରେ ଜାଣିଛି ଆଜି ହଉଛି ତମର ବାସର ରାତି, ଆଉ ଏଇଟା ହଉଛି ତମ ବାସର ଘର। ତମ ବାସର ଘର ଭିତରକୁ ମୁଁ ପଶି ଆସିଛି, ହେଲେ ମୁଁ ମୋ ନିଜ ଇଚ୍ଛାରେ ଆସିନି। ଏ ଘରକୁ ଆସି ତମେ ଜାଣି ସାରିବନି ଏ ଘରର ମୁରବୀ କିଏ। ମୋ ବୋଉ ମତେ ଏଠିକି ପଠେଇଲା, କହିଲା ଯା ରଣବୀର ଯା, ରୁଦ୍ରାଣୀ ସହିତ ବାସର ରାତି ବିତେଇବୁ।
ତମ ବୋଉ କୁନ୍ତି ନୁହନ୍ତି କି ମୁଁ ଦ୍ରୌପଦୀ ନୁହେଁ ଯେ ତମ ବୋଉଙ୍କ କଥା ତମ ସ୍ତ୍ରୀ ହେଇଯିବି, ତମ ସହିତ ବାସର ରାତି ବିତେଇବି।
ତାହେଲେ ବାସର ରାତିଟା ତମର ବେକାର ହେଇଯିବ।
ଓ ହେଇଯାଉ, ତା ବୋଲି ମୁଁ ତମ ସହିତ ନା, କେବେ ବି ସମ୍ଭବ ନୁହେଁ। ମାଟିର ମଣିଷ ହିଁ ଆକାଶ ଚାନ୍ଦକୁ ଧରିବାକୁ ଚେଷ୍ଟା କରନି ରଣବୀର, ଅପଦସ୍ଥ ହବ।
କେତେ ଆଉ ଅପଦସ୍ଥ ହେବି? ସେଦିନ ବାଡ଼େଇ ବାଡ଼େଇ ମତେ ହାଫ ବେହୋସ କରିଦେଇଥିଲ। ମୁଁ କଣ ଭୁଲି ଯାଇଛି? କିଛି ଭୁଲିନି ମୁଁ, ଗୋଟେ ଗୋଟେ କରି ସବୁ ମନେ ରଖିଛି। ଚାଲ ଚାଲ ରୁଦ୍ରାଣୀ, ଆରେ ବାସର ସେଜକୁ ଚାଲ।
ସେଇଠି ହୁଅ, ଆଉ ପାଦେ ବି ଆଗିବାକୁ ଚେଷ୍ଟା କରନି।
କଣ ସେଦିନ ପରି ଆଜି ମାରିବ ନା କଣ?
ନା, ଆଜି ମୁଁ ତୁମକୁ ମାରିବାର ଅଧିକାରଟା ହରେଇ ସାରିଛି। ସେଦିନ ସିନା ତୁମେ ମୋ ପାଇଁ ଅଚିହ୍ନା ଅପରିଚିତ ଥିଲ, ହେଲେ ଆଜି ତ ତମେ ମୋ ଦିଅର, ମୁଁ ତମ ଭାଉଜ।
ହେଲେ ଦିଅର ଭାଉଜରୁ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ହେଇଯିବା।
ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବା ମୋ ବାଁ ହାତର ଖେଳ। ମୁଁ ଏମିତି ରାସ୍ତା ତିଆରି କରିବି ଯେ ତମେ ବାଧ୍ୟ ହେଇ ମୋର ହେଇଯିବ।
କଣ ଜୋର ଜବରଦସ୍ତି ମୋ ଇଜ୍ଜତ ନେଇଯିବ?
ଛି! ବାସର ରାତିରେ କିଏ କଣ କାହାକୁ ବଳାତ୍କାର କରେ? ତମେ ହୁଏତ ମତେ ମାନି ନପାର, କିନ୍ତୁ ମୁଁ ମାନି ନେଇଛି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। Come on, come on darling, come on.
ମୁଁ ଦେଖ ତମେ ସତ ସତ ପାଗଳ ହେଇଯାଇଛ।
ଆଉ ମୁଁ କଣ ସେଦିନ ମିଛରେ କହୁଥିଲି? ଦେଖ ରୁଦ୍ରାଣୀ, ମୁଁ ତମକୁ କେତେ ଭଲ ପାଏ ତା ପ୍ରମାଣ ମୁଁ ତମକୁ ଏଇଠି ଦେବି। ଦେଖ, ମୁଁ ବିଷ ନେଇ ଆସି। ତମେ ଅର୍ଜୁନକୁ ଭୁଲି ମତେ ସ୍ୱାମୀ ଭାବରେ ଗ୍ରହଣ ନ କଲେ ମୁଁ ଏଇଠି ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ରଣବୀର,
ହଁ, ମରିବି ମୁଁ। ମୁଁ ମରିଗଲେ ତମର କଣ କ୍ଷତି ହେଇଯିବ?
ମୋ ପାଇଁ ତମେ କାହିଁକି ମରିବ?
ୟେସ୍, ମରିବି ମୁଁ। ମୁଁ ତମକୁ କେତେ ଭଲ ପାଏ ତା ପ୍ରମାଣ ତମକୁ ଏଇଠି ଦେବି। ଦେଖ, ଏଇଠି ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ରଣବୀର, ରଣବୀର,
ଆତ୍ମହତ୍ୟା। ଦେଖ, କମନ ଡାର୍ଲିଂ, କମନ, ଆସ
ମୋ ପାଇଁ କାନ୍ଦୁଛନ୍ତି ମାମୁଁ, କାନ୍ଦୁଛନ୍ତି ଅର୍ଜୁନ। ମତେ ନ ପାଇଲେ ତମେ ବି ଆତ୍ମହତ୍ୟା କରିଦେବ।
ଆସ ରୁଦ୍ରାଣୀ,
ମୁଁ କଣ କରିବି? ମୁଁ କଣ କରିବି? ମୁଁ ହଁ, ସବୁ ସମସ୍ୟାର ସମାଧାନ ପାଇଁ ମୁଁ
ଆରେ ଆସ। ରୁଦ୍ରାଣୀ, ରୁଦ୍ରାଣୀ,
ଛାଡ଼ ମତେ, ମରିବା ମୋର ଶେଷ ନିଷ୍ପତ୍ତି।
ନାଇଁ ରୁଦ୍ରାଣୀ ନାଇଁ। ଆରେ ତମେ ମରିଗଲେ ତମ ମର୍ଡର କେସରେ ପୋଲିସ ମତେ ଆରେଷ୍ଟ କରିନେବ।
ପୋଲିସକୁ ପ୍ରମାଣ ଦେଇକି ମରିବି। ପେନ୍ ପେପର ଆଣ, ସେଥି ମୁଁ ଲେଖିଦେବି ମୁଁ ଆତ୍ମହତ୍ୟା କରିଦେଇଛି ବୋଲି।
ନାଇଁ ରୁଦ୍ରାଣୀ, ତମକୁ ବଞ୍ଚିବାକୁ ପଡିବ। ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଛାଡ଼ ମତେ, ମୁଁ କୁଆଡ଼େ ଯିବିନି, ଏଇଠି ମରିବି ମୁଁ।
ହେ ଭଗବାନ, କାହିଁକି ବିଷ ଆଣି ମିଛି ମିଛିକା ମରିବାର ଅଭିନୟ କରୁଛୁ? ରୁଦ୍ରାଣୀ,
ରୁଦ୍ରାଣୀ ନୁହଁ, ଭାଉଜ ବୋଲି ଡାକ।
ଚାଲ ମେଡିକାଲ ଚାଲ। ରୁଦ୍ରାଣୀ, ମୋ ବାପା, ବୋଉ, ଅର୍ଜୁନ, ଆରେ କିଏ କରୁଛି? ଦୌଡ଼ି ଆସ। ଏ ବିଷ ବିଷି ବିଷ ବିଷ।
ସାବିତ୍ରୀ କରୁଛି ସ୍ୱାମୀ ନୀଳ